ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଡବଲ ମର୍ଡର ପର୍ଦ୍ଦାଫାଶ। ରାଜନୈତିକ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ସୁପାରି ଦେଇ ଦୁଇ ବିଜେଡି ନେତା ସନ୍ତୋଷ ପ୍ରଧାନ ଏବଂ ସୁମନ ନାହକଙ୍କୁ ହତ୍ୟା କରାଯାଇଥିଲା। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ଙ୍କ ସହିତ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ପ୍ରଶାନ୍ତଙ୍କ ଘରେ ରେଡ୍ ବେଳେ ପୋଲିସ 2 କ୍ୱିଣ୍ଟାଲ ଗଞ୍ଜେଇ ପାଇଛି। ତା ସହିତ ଏକ କାର, ବାଇକ୍, ଜେସିବି ମେସିନ୍ ମଧ୍ୟ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ଗଞ୍ଜେଇ ବେପାର କରି କୋଟି କୋଟି ଟଙ୍କା ରୋଜଗାର କରିଛି ପ୍ରଶାନ୍ତ ଗୌଡ଼। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପ୍ରଶାନ୍ତର ଅର୍ଥନୈତିକ ଅପରାଧର ତଦନ୍ତ କରିବାକୁ ଯୋଜନା ରଖିଛି।
ତ ତିନି ଜଣ ବ୍ୟକ୍ତି ବୁଡୁ ଦାସ, କୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପାର୍ଟିକୁଲାର ଜାଗାରେ ଏ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼, ତା ଘର ବି ପାଲଝଡ଼ି। ଏ ଦୁଇ ଜଣ ଯେଉଁ ଡିସିଜ୍ଡ ହେଉଛନ୍ତି, ତାଙ୍କ ଘର ବି ପାଲଝଡ଼ି। ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଶାନ୍ତ ଗୌଡ଼, ଏଇ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ। ଇନ୍ ଏଡିସନ୍ ଟୁ that, ୟାଙ୍କର ଏବଂ ଅନ୍ୟାନ୍ୟ ଲୋକମାନେ ହେଲେ ବସନ୍ତ ଗୌଡ଼, କୃଷ୍ଣ ଗୌଡ଼ ଏବଂ ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୁମନ୍ତ ନାୟକ, ଟୋଟାଲ 9 ଜଣ।